ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ଆମେ ଏଇ କ୍ଲାସ୍ରେ ଆଜି ଶୁଦ୍ଧ ଅଶୁଦ୍ଧ ଉପରେ MCQ question ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି କୋଶ୍ଚେନ୍ ଆଉ କ'ଣ ହେବ ଆନ୍ସର୍, ତାହେଲେ ଚାଲ ଜାଣିବା। ଠିକ୍ ବନାନଟି ବାଛ। କେଉଁଟା ଠିକ୍ ଆମେ ତାକୁ ବାଛିବା। ବିଶ୍ୱସ୍ତ, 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 ବିଶ୍ୱସ୍ତ। ତାହେଲେ କ'ଣ ଅଛି? ବିଶ୍ୱସ୍ତ ପ୍ରଥମରେ ଦନ୍ତ୍ୟ ସ, ତାପରେ ଅଛି ମୂର୍ଦ୍ଧନ୍ୟ ସ, ତାପରେ ତାଲବ୍ୟ ସ, ତାପରେ ତାଲବ୍ୟ ସ ରହିଛି। ତାହେଲେ କେଉଁଟା ଠିକ୍ ହେବ ପିଲାମାନେ? କେଉଁ ଆନ୍ସର୍ ଦେଇ ତାହେଲେ ଠିକ୍ ହେବ? 1 ନମ୍ବରର କେଉଁ ଆନ୍ସର୍ ଠିକ୍ ହେବ ପିଲାମାନେ କହିଲ? 1 ନମ୍ବରର ଡି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେବ? ବିଶ୍ୱସ୍ତ ହେବ। ତାପରେ ନେକ୍ସଟ ଆମେ ଦେଖିବା ଶୁଦ୍ଧ ବନାନଟି ବାଛ। ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସିନୀ ଆଉ ଯାଜ୍ଞସେନୀ। ତାହେଲେ ୟା ଭିତରେ କେଉଁଟା ଠିକ୍ ହେବ ପିଲାମାନେ କହିଲ? 2 ନମ୍ବର ତୁମେମାନେ ଆନ୍ସର୍ ଜାଣିଛ, କହିଲ କେଉଁଟା ଠିକ୍ ହେବ? 2 ନମ୍ବର ସଠିକ୍ ଆନ୍ସର୍ ହେବ କ'ଣ ହେବ କହିଲ? ବି, ଯାଜ୍ଞସେନୀ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ଯାଜ୍ଞସେନୀ ହେଲା। ତାପରେ ନେକ୍ସଟ ଦେଖିବା ଶୁଦ୍ଧ ବନାନଟି ବାଛ। ଋଣଗ୍ରସ୍ତ, ଋଣଗ୍ରସ୍ତ, ଋଣଗ୍ରସ୍ତ ଆଉ ଋଣଗ୍ରସ୍ତ। ତାହେଲେ ପିଲାମାନେ ଶୁଣିଲା ବେଳକୁ କ'ଣ ହେଉଛି? ସବୁ ସମାନ ଭଳି ଲାଗୁଛି, କିନ୍ତୁ ୟା ଭିତରୁ ଆମକୁ ସଠିକ୍ ଆନ୍ସର୍ ବାଛିବା ପାଇଁ ପଡ଼ିବ। ତାହେଲେ 3 ନମ୍ବର ସଠିକ୍ ଆନ୍ସର୍ ହେବ ଋଣଗ୍ରସ୍ତ। ତାପରେ ଆମେ ନେକ୍ସଟ ଦେଖିବା, କ'ଣ ଦେଖିବା? ଶୁଦ୍ଧ ବନାନଟି ବାଛ। ଷାଣ୍ମାସିକ, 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 ଷାଣ୍ମାସିକ। ତାହେଲେ 4 ନମ୍ବର ପିଲାମାନେ କ'ଣ ହେବ ଆନ୍ସର୍? ଷାଣ୍ମାସିକ ହେବ ସଠିକ୍ ଆନ୍ସର୍। ମୂର୍ଦ୍ଧନ୍ୟ ସ ହେବ, ତେଣୁ ଏଇଟା ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଶୁଦ୍ଧ ବନାନଟି ଲେଖ। ଗୃହୀତ, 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 ଗୃହୀତ। ତାହେଲେ ସବୁ ଏକା ଭଳିଆ ଲାଗୁଛି, ମନରେ ଦ୍ୱନ୍ଦ୍ୱ ଆସୁଛି କେଉଁଟା ଠିକ୍ ହେବ। ତାହେଲେ ଆମର ସଠିକ୍ ଆନ୍ସର୍ ହେବ କ'ଣ? 5 ନମ୍ବର ଡି, ଗୃହୀତ। ତାପରେ ନେକ୍ସଟ ଦେଖିବା ଶୁଦ୍ଧ ବନାନଟି ଲେଖ। ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ। ତାହେଲେ 6 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 6 ନମ୍ବର ଅହର୍ନିଶ, ଅହର୍ନିଶି ହେବ ନାହିଁ, ଅହର୍ନିଶି ହେବ ନାହିଁ, ଅହର୍ନିଶ ହେବ ନାହିଁ, ଅହର୍ନିଶ ହେବ। ତାହେଲେ 6 ନମ୍ବର ଡି ହେବ ପିଲାମାନେ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଶୁଦ୍ଧ ବନାନଟି ଲେଖ। ଭୁବନେଶ୍ୱର, ଭୁବନେଶ୍ୱର, ଆଉ କ'ଣ ହେଲା? ଭୁବନେଶ୍ୱର, ଭୁବନେଶ୍ୱର। ତାହେଲେ କେଉଁଟା ଠିକ୍ ହେବ? ସବୁ ଦେଖିଲା ବେଳକୁ ଏକା ଭଳିଆ ଲାଗୁଛି, କେଉଁଟା ହେବ ଜମା ଜଣାପଡ଼ୁନି। ତେଣୁ ଦ୍ୱନ୍ଦ୍ୱରେ ନ ପଡ଼ି ସବୁବେଳେ ଠିକ୍ ଆନ୍ସର୍ଟି ବାଛିବା। କିପରି ବାଛିବା? 7 ନମ୍ବର ଡି ହେବ ସଠିକ୍ ଆନ୍ସର୍, ଭୁବନେଶ୍ୱର। ତାପରେ ନେକ୍ସଟ ଦେଖିବା ଶୁଦ୍ଧ ବନାନଟି ଲେଖ। ଅସ୍ତମାନ, ଅସ୍ଥମାନ, ଅସ୍ତାୟମାନ, ଅସ୍ଥାୟମାନ। ତାହେଲେ 8 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 8 ନମ୍ବର ସି ହେବ ସଠିକ୍ ଆନ୍ସର୍, ଅସ୍ତାୟମାନ। ତାପରେ ନେକ୍ସଟ ଦେଖିବା 9 ନମ୍ବର, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ୍ରୁଟି, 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 ତ୍ରୁଟି। ତାହେଲେ କ'ଣ ହେବ? ଆମେ ଠିକ୍ ଆନ୍ସର୍ ଲେଖିବା। ତାହେଲେ 9 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ବି ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଆମେ ମୁନୀନ୍ଦ୍ର, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ସମାସଗତ, ତଦ୍ଧିତଗତ, ସନ୍ଧିଗତ, କୃଦନ୍ତଗତ। ତାହେଲେ ମୁନୀନ୍ଦ୍ରରେ କି ପ୍ରକାର ଅଶୁଦ୍ଧି ଅଛି? 18 ନମ୍ବର ଆନ୍ସର୍ ହେବ ସି। କ'ଣ ରହିଛି? ସନ୍ଧିଗତ ଅଶୁଦ୍ଧି ରହିଛି। ତାପରେ ନେକ୍ସଟ ଦେଖିବା ଶବ୍ଦଟିର ଶୁଦ୍ଧ ରୂପ ଲେଖ। କୃତାଞ୍ଜଳି, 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 କୃତାଞ୍ଜଳି। ତାହେଲେ 11 ନମ୍ବର କ'ଣ ହେବ ସଠିକ୍ ଆନ୍ସର୍? ସି ହେବ ସଠିକ୍ ଆନ୍ସର୍, କୃତାଞ୍ଜଳି। ତାପରେ ନେକ୍ସଟ ଆମେ ଦେଖିବା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଶକ୍ତିଶାଳୀ, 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 ଶକ୍ତିଶାଳୀ। ତାହେଲେ କ'ଣ ହେବ? କେଉଁଟା ଠିକ୍ ହେବ ପିଲାମାନେ? 12 ନମ୍ବର ଏ ହେବ ସଠିକ୍ ଆନ୍ସର୍, ଶକ୍ତିଶାଳୀ। ତାପରେ ଦେଖିବା, ଠିକ୍ ଶବ୍ଦଟି ବାଛି ଲେଖ। ଆଶୀର୍ବାଦ, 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 ଆଶୀର୍ବାଦ। ତାହେଲେ 13 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ ସଠିକ୍ ଆନ୍ସର୍, ଆଶୀର୍ବାଦ। ତାପରେ ନେକ୍ସଟ ଦେଖିବା, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଧ୍ରୁବ, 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 ଧ୍ରୁବ। ତାହେଲେ କେଉଁଟା ଠିକ୍ ହେବ ପିଲାମାନେ? 14 ନମ୍ବର ଆନ୍ସର୍ କ'ଣ ହେବ କହିଲ? ମନେ ଅଛି? ତାହେଲେ କ'ଣ ହେବ? ଧ୍ରୁବ ହେବ ସଠିକ୍ ଆନ୍ସର୍। ତାପରେ ଆମେ ଦେଖିବା, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଶବ୍ଦଟିର ଶୁଦ୍ଧ ରୂପ ଲେଖିଲେ କ'ଣ ହେବ ପିଲାମାନେ? ଶବ୍ଦଟିର ଶୁଦ୍ଧ ରୂପ ଲେଖିଲେ ଉତ୍ୟକ୍ତ ହେବ ନା ଉତ୍ୟକ୍ତ ହେବ ନା ଉତ୍ୟକ୍ତ ନା ଉତ୍ତକ୍ତ୍ୟ? ତାହେଲେ କେଉଁଟା ଠିକ୍ ହେବ? 15 ନମ୍ବର କେଉଁଟା ଠିକ୍ ହେବ ପିଲାମାନେ? ଆନ୍ସର୍ କ'ଣ ହେବ? ଉତ୍ୟକ୍ତ ହେବ ନାହିଁ, ଉତ୍ୟକ୍ତ ହେବ ନାହିଁ, ଉତ୍ତକ୍ତ୍ୟ ହେବ ନାହିଁ। ତାହେଲେ କ'ଣ ହେବ? ଉତ୍ୟକ୍ତ ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ଶୁଦ୍ଧ ରୂପଟି ଲେଖ। ଶଶିଭୂଷଣ, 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 ଶଶିଭୂଷଣ। ତାହେଲେ 16 ନମ୍ବର ଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 16 ନମ୍ବର ସଠିକ୍ ଆନ୍ସର୍ ହେବ ସି, ଶଶିଭୂଷଣ। ତାପରେ ନେକ୍ସଟ ଦେଖିବା, ଶୁଦ୍ଧ ରୂପଟି ଲେଖ। ସମ୍ମାନୀୟ, ସମ୍ମାନୀୟ, ସମ୍ମାନନୀୟ, ସମ୍ମାନନୀୟ। ତାହେଲେ 17 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ସଠିକ୍ ଆନ୍ସର୍, ସମ୍ମାନନୀୟ। ତାପରେ ନେକ୍ସଟ ଦେଖିବା 18 ନମ୍ବର, ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଲଗାଇ ବାକ୍ୟଟିକୁ ଲେଖ। ମାତା ପୁତ୍ରର ଡ୍ୟାସ୍ ଭବିଷ୍ୟତ କାମନା କଲେ। ଉଜ୍ଜଳ ହେବ ନା ଉଜ୍ଜଳ ହେବ ନା ଉଜ୍ଜଳ ନା ଉଜ୍ଜଳ? ତାହେଲେ କ'ଣ ହେବ? 18 ନମ୍ବର ସଠିକ୍ ଆନ୍ସର୍ ହେବ ସି, ଉଜ୍ଜଳ। ତାପରେ ନେକ୍ସଟ ଦେଖିବା 19 ନମ୍ବର, ଓଡ଼ିଶାର ବହୁ ବିଧାୟକ ଡ୍ୟାସ୍ ଜ୍ଞାନରେ ଦକ୍ଷ ନୁହନ୍ତି। ଭୌଗୋଳିକ, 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 ଭୌଗୋଳିକ। ତାହେଲେ 19 ନମ୍ବର କ'ଣ ହେବ? ସଠିକ୍ ଆନ୍ସର୍ ହେବ ଏ, ଭୌଗୋଳିକ। ପାବନୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ତଦ୍ଧିତଗତ, କୃଦନ୍ତଗତ, ସନ୍ଧିଗତ, ସମାସଗତ। ତାହେଲେ 20 ନମ୍ବର ଆନ୍ସର୍ କ'ଣ ହେବ? ଏ ହେବ ସଠିକ୍ ଆନ୍ସର୍, ତଦ୍ଧିତଗତ। ପାବନୀ ଏଠାରେ ତଦ୍ଧିତଗତ ଅଶୁଦ୍ଧି ରହିଛି। 21 ନମ୍ବର ଦେଖିବା କ'ଣ ଅଛି। ଦିବାରାତ୍ରି ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? କୃଦନ୍ତଗତ ନା ସନ୍ଧିଗତ ନା ସମାସଗତ ନା ଲିଙ୍ଗଗତ? ଦିବାରାତ୍ରିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସମାସଗତ ଅଶୁଦ୍ଧି ରହିଛି। ଏଇଟା ହେବ ସଠିକ୍ ଆନ୍ସର୍, 21 ନମ୍ବର ସି। ତାପରେ 22 ନମ୍ବର ଦେଖିବା, ଅଭଡ଼ା ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ବଚନଗତ, ଲିଙ୍ଗଗତ, ସନ୍ଧିଗତ, ବନାନଗତ। ତାହେଲେ 22 ନମ୍ବର କ'ଣ ହେବ ସଠିକ୍ ଆନ୍ସର୍? 22 ନମ୍ବର ଡି, ବନାନଗତ ଅଶୁଦ୍ଧି ରହିଛି। ସୃଜନ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? କୃଦନ୍ତଗତ, ତଦ୍ଧିତଗତ, ବନାନଗତ, ସମାସଗତ। ତାହେଲେ 23 ନମ୍ବର ଏ ହେବ ସଠିକ୍ ଆନ୍ସର୍, କୃଦନ୍ତଗତ। ତାପରେ ନେକ୍ସଟ ଆମେ ଦେଖିବା 24 ନମ୍ବର, ସୂର୍ଯ୍ୟପରାଗ ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? କୃଦନ୍ତଗତ ନା ତଦ୍ଧିତଗତ ନା ବନାନଗତ ନା ସନ୍ଧିଗତ? ତାହେଲେ 24 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ସଠିକ୍ ଆନ୍ସର୍। କେଉଁ ପ୍ରକାର ରହିଛି? ସନ୍ଧିଗତ ଅଶୁଦ୍ଧି ଏଠାରେ ରହିଛି। ତାପରେ ନେକ୍ସଟ ଦେଖିବା 25 ନମ୍ବର, ସୁକେଶିନୀ ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ବଚନଗତ, ଲିଙ୍ଗଗତ, ସନ୍ଧିଗତ, ବିଶେଷ୍ୟଗତ। ତାହେଲେ 25 ନମ୍ବର ଆନ୍ସର୍ ହେବ ବି, ଲିଙ୍ଗଗତ ଅଶୁଦ୍ଧି ରହିଛି ସୁକେଶିନୀ। ଆମିଷ୍କାର ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ବିଶେଷ୍ୟଗତ, ଣନ୍ତ୍ୱବିଧିଗତ, ସତ୍ୱବିଧିଗତ, ଲିଙ୍ଗଗତ। 26 ନମ୍ବର ଆନ୍ସର୍ କ'ଣ ହେବ? ସି ହେବ ସଠିକ୍ ଆନ୍ସର୍, ସତ୍ୱବିଧିଗତ। ତାପରେ ଦେଖିବା ଅପରାହ୍ନ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଲିଙ୍ଗଗତ ନା ସତ୍ୱଗତ ନା ସନ୍ଧିଗତ ନା ଣନ୍ତ୍ୱ ବିଧିଗତ? ତାହେଲେ 27 ନମ୍ବର ଡି ହେବ ସଠିକ୍ ଆନ୍ସର୍, ଣନ୍ତ୍ୱ ବିଧିଗତ ଅଶୁଦ୍ଧି ରହିଛି। ତାପରେ ନେକ୍ସଟ ଦେଖିବା ଜନତାମାନଙ୍କର ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ବନାନଗତ, ଲିଙ୍ଗଗତ, ବଚନଗତ, ବିଶେଷ୍ୟଗତ। 28 ନମ୍ବର ପିଲାମାନେ କ'ଣ ଆନ୍ସର୍ ହେବ କହିଲ? 28 ନମ୍ବର ଆନ୍ସର୍ ତାହେଲେ ହେବ କ'ଣ? ବନାନଗତ ହେବ ନାହିଁ, ଲିଙ୍ଗଗତ ହେବ ନାହିଁ, ବଚନଗତ ହେବ ନାହିଁ, ବିଶେଷ୍ୟଗତ ହେବ ଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ଗିରୀଶ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ସନ୍ଧିଗତ, ସମାସଗତ, କୃଦନ୍ତଗତ, ଲିଙ୍ଗଗତ। ତାହେଲେ 29 ନମ୍ବର ଏ ହେବ ସଠିକ୍ ଆନ୍ସର୍, ସନ୍ଧିଗତ ଅଶୁଦ୍ଧି ରହିଛି। ସୁଷମା ଏଠାରେ କି ପ୍ରକାର ଅଶୁଦ୍ଧ ଅଛି? ଲିଙ୍ଗଗତ, ବଚନଗତ, ଣତ୍ୱ ବିଧିଗତ, ସତ୍ୱ ବିଧିଗତ। ତାହେଲେ 30 ନମ୍ବର କ'ଣ ହେବ ସଠିକ୍ ଆନ୍ସର୍? 30 ନମ୍ବର ହେବ ଡି, ଣତ୍ୱ ବିଧିଗତ ଅଶୁଦ୍ଧ ଅଛି। ତାପରେ ନେକ୍ସଟ ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ? ପୁରସ୍କାର, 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 ପୁରସ୍କାର। 31 ନମ୍ବର ତାହେଲେ କ'ଣ ହେବ? ବି ହେବ ସଠିକ୍ ଆନ୍ସର୍, ପୁରସ୍କାର। ତାପରେ କେଉଁଟି ଶୁଦ୍ଧ ଶବ୍ଦ? ପୂର୍ବହ୍ନ, ପୂର୍ବାହ୍ନ, ପୂର୍ବାହ୍ନ, ପୂର୍ବାହ୍ନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 32 ନମ୍ବର ସି ହେବ ସଠିକ୍ ଆନ୍ସର୍, ପୂର୍ବାହ୍ନ। ତାପରେ 33 ନମ୍ବର ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ? କେଉଁଟା ଶୁଦ୍ଧ ଶବ୍ଦ? ପାଷାଣ ନା ପାଷାଣ ନା ପାଷାଣ ନା ପଷାଣ। ତାହେଲେ କ'ଣ ହେବ ପିଲାମାନେ? 33 ନମ୍ବର ପାଷାଣ ହେବ ନାହିଁ, ପଷାଣ ହେବ ନାହିଁ, ପାଷାଣ ହେବ ନାହିଁ, କ'ଣ ହେବ? ପାଷାଣ ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ଠିକ୍ ବନାନଟି ବାଛ। ବିଭୀଷଣ, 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 ବିଭୀଷଣ। ତାହେଲେ ସବୁ ଏକା ପ୍ରକାର ଲାଗୁଛି, ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ 34 ନମ୍ବର ଡି। ତାହେଲେ କ'ଣ ହେବ? ବିଭୀଷଣ ହେବ ଠିକ୍ ଆନ୍ସର୍। ଶୁଦ୍ଧ ବନାନଟି ବାଛ। ସଂସ୍କାର, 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 ସଂସ୍କାର। ତାହେଲେ ସଠିକ୍ ଆନ୍ସର୍ ହେବ 35 ନମ୍ବର। 35 ନମ୍ବର ସଠିକ୍ ଆନ୍ସର୍ ହେବ ବି। କ'ଣ ହେବ? ସଂସାର, ସଂସ୍କାର। ତାପରେ ନେକ୍ସଟ ଦେଖିବା, ଶୁଦ୍ଧ ବନାନଟି ବାଛ। ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 36 ନମ୍ବର ସଠିକ୍ ଆନ୍ସର୍ ହେବ 36 ନମ୍ବର ଡି, ଶିକ୍ଷୟିତ୍ରୀ। ତାପରେ ନେକ୍ସଟ ଦେଖିବା ଆମେ, ଶୁଦ୍ଧ ବନାନଟି ବାଛ। କ'ଣ ରହିଛି? ଶିକାର, ସ୍ୱୀକାର, ସ୍ୱୀକାର, ଶିକାର। ତାହେଲେ କେଉଁଟା ଠିକ୍ ହେବ? 37 ନମ୍ବର ଡି ହେବ ସଠିକ୍ ଆନ୍ସର୍, ଶିକାର। ତାପରେ ନେକ୍ସଟ ଦେଖିବା, କେଉଁଟି ଶୁଦ୍ଧ ବା କେଉଁଟା ଠିକ୍ ଆମେ ଜାଣିବା। ଶୁଶ୍ରୂଷା, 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 ଶୁଶ୍ରୂଷା। ତାହେଲେ 38 ନମ୍ବର ସଠିକ୍ ଆନ୍ସର୍ ହେବ ଡି, ଶୁଶ୍ରୂଷା। କେଉଁଟି ଶୁଦ୍ଧ? ଶତ୍ରୁଘ୍ନ, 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 ଶତ୍ରୁଘ୍ନ। କେଉଁଟା ଠିକ୍ ହେବ? 39 ନମ୍ବର ଡି ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ, କେଉଁଟି ଶୁଦ୍ଧ? ସାହସ, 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 ସାହସ। ତାହେଲେ 40 ନମ୍ବର ପିଲାମାନେ କେଉଁଟା ହେବ ଆନ୍ସର୍? 40 ନମ୍ବର ସି ହେବ ସଠିକ୍ ଆନ୍ସର୍, ସାହସ। ତାପରେ ଦେଖିବା 41 ନମ୍ବର, ଶୁଦ୍ଧ ଶବ୍ଦଟି ଲେଖ। କେଉଁଟା ଶୁଦ୍ଧ ଶବ୍ଦ ଲେଖିବା? ଶାରୀରିକ, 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 ଶାରୀରିକ। ତାହେଲେ 41 ନମ୍ବର କ'ଣ ହେବ ପିଲାମାନେ କହିଲ? 41 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଶାରୀରିକ ହେବ ନାହିଁ, ଶାରୀରିକ ହେବ ନାହିଁ, ଶାରୀରିକ ହେବ ନାହିଁ। ତାହେଲେ କ'ଣ ହେବ? ସି ହେବ ସଠିକ୍ ଆନ୍ସର୍, ଶାରୀରିକ। ତାପରେ ନେକ୍ସଟ ଆମେ ଦେଖିବା 42 ନମ୍ବର। ତାହେଲେ 42 ନମ୍ବରରେ କ'ଣ ଅଛି? ଶୁଦ୍ଧ ଶବ୍ଦଟି ବାଛ। କ'ଣ ରହିଛି ଶୁଦ୍ଧ ଶବ୍ଦ? ମାର୍ଗଶିର, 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 ମାର୍ଗଶିର। ତାହେଲେ କ'ଣ ହେବ ପିଲାମାନେ? 42 ନମ୍ବର ଡି ହେବ ସଠିକ୍ ଆନ୍ସର୍, ମାର୍ଗଶିର। ଶୁଦ୍ଧ ଶବ୍ଦଟି ବାଛ। ସଂକୀର୍ଣ୍ଣ, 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 ସଂକୀର୍ଣ୍ଣ। ତାହେଲେ 43 ନମ୍ବର କ'ଣ ହେବ? 43 ନମ୍ବର ଡି ହେବ ସଠିକ୍ ଆନ୍ସର୍, ସଂକୀର୍ଣ୍ଣ। ତାପରେ ଦେଖିବା ଶୁଦ୍ଧ ଶବ୍ଦଟି ବାଛ। କ'ଣ ରହିଛି? ବିଷଣ୍ଣ ହେବ ନା ବିଷଣ୍ଣ ନା ବିଷଣ୍ଣ ନା ବିଷଣ୍ଣ। କେଉଁଟା ଠିକ୍ ହେବ? କେଉଁଟା ଠିକ୍ ହେବ କହିଲ ପିଲାମାନେ? 44 ନମ୍ବରର ଡି, ବିସର୍ଣ୍ଣ। ତାପରେ ଦେଖିବା ଶୁଦ୍ଧ ଶବ୍ଦଟି ବାଛ। ବ୍ୟବହାରିକ, ବ୍ୟବହାରିକ, ବ୍ୟାବହାରିକ, ବ୍ୟାବହାରିକ। ତାହେଲେ କ'ଣ ହେବ? 45 ନମ୍ବର ସଠିକ୍ ଆନ୍ସର୍ ହେବ ସି। କ'ଣ ହେବ? ବ୍ୟାବହାରିକ। ତାପରେ ନେକ୍ସଟ ଦେଖିବା, ଶୁଦ୍ଧ ବନାନଟି ଲେଖ। ଉପଯୋଗିତା, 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 ଉପଯୋଗିତା। କେଉଁଟା ସଠିକ୍ ଆନ୍ସର୍ ହେବ? 46 ନମ୍ବର ସଠିକ୍ ଆନ୍ସର୍ ହେବ ଡି, ଉପଯୋଗିତା। ଶୁଦ୍ଧ ବନାନଟି ଲେଖ। ଅଭିଳାଷ, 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 ଅଭିଳାଷ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? 47 ନମ୍ବର ସଠିକ୍ ଆନ୍ସର୍ ହେବ ଡି। କ'ଣ ହେବ? ଅଭିଳାଷ। ତାପରେ ନେକ୍ସଟ ଦେଖିବା, ଶୁଦ୍ଧ ବନାନଟି ଲେଖ। ଅନୁବାଦିତ, ଅନୁଦିତ, ଅନୁବାଦିତ, ଅନୁଦିତ। ତାହେଲେ 48 ନମ୍ବର କ'ଣ ହେବ ଆନ୍ସର୍? 48 ନମ୍ବର ଡି ହେବ ସଠିକ୍ ଆନ୍ସର୍, ଅନୁଦିତ। ତାପରେ ଠିକ୍ ବନାନଟି ବାଛ। ଅନସୂୟା, ଅନୁସୂୟା, ଅନସୂୟା, ଅନୁସୂୟା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? 49 ନମ୍ବର କ'ଣ ହେବ ପିଲାମାନେ? 49 ନମ୍ବର ଡି। କ'ଣ ହେବ? ଅନସୂୟା। ତାପରେ 50 ନମ୍ବର ଦେଖିବା, ଠିକ୍ ବନାନଟି ବାଛ। କେଉଁଟା ଠିକ୍ ବାଛିକି ଲେଖିବ? ଦାଶରଥି, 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 ଦାଶରଥି। ତାହେଲେ କେଉଁଟା ଠିକ୍ ହେବ? 50 ନମ୍ବର ଡି ହେବ ଆନ୍ସର୍, ଦାଶରଥି ହେବ ସଠିକ୍ ଆନ୍ସର୍। ଏଇଭଳି ଭାବରେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ଆମର କେଉଁ ବିଷୟ ଧାରଣା ହେଲା? ଶୁଦ୍ଧ ଏବଂ ଅଶୁଦ୍ଧ ବିଷୟରେ ଧାରଣା ହେଲା। ତାହେଲେ ଏବେ ଆମେ କ'ଣ କରିପାରିବା? ତୁମେମାନେ ଏବେ ପ୍ରାକ୍ଟିସ୍ ବାରମ୍ବାର କରିବ। ବାରମ୍ବାର ପ୍ରାକ୍ଟିସ୍ କଲେ ନିଶ୍ଚୟ ଏକ୍ଜାମରେ ଭଲ କରିପାରିବ। ଆଉ କ'ଣ କରିବ? ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.